ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ତିନି ରଥର ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ବିଶ୍ୱକର୍ମା, କରତି, ଭୋଇ, କମାର, ରୂପକାର ସେବକମାନେ ତିନି ରଥର ନିର୍ମାଣ କାର୍ଯ୍ୟକୁ ଦ୍ରୁତ ଗତିରେ ଆଗେଇ ନେଉଛନ୍ତି। ତେବେ ରଥଖଳା ଏବେ କୁନି ରୂପକାରମାନଙ୍କ ପାଇଁ ଚାଟଶାଳୀ ପାଲଟିଛି। ରୂପକାର ସେବାକୁ ବଞ୍ଚାଇ ରଖିବା ପାଇଁ ରୂପକାର ସେବକମାନେ ନିଜ ଘରର ଛୋଟ ଛୋଟ ପିଲାମାନଙ୍କୁ ରଥଖଳାକୁ ଆଣି କାଠରେ ବିଭିନ୍ନ ଖୋଦେଇ କାର୍ଯ୍ୟ ଶିଖାଇଥାନ୍ତି। 5 ବର୍ଷ ବୟସରୁ ରୂପକାର ସେବକ ଘରର ଛୋଟ ଛୋଟ ପିଲାଙ୍କୁ ଏ ଶିକ୍ଷା ଦେଇଥାନ୍ତି।
ବହୁତ ଖୁସି ଲାଗେ, କାହିଁକିନା ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଜଗତର ପିତା। ତାଙ୍କ କାମ କରିବାକୁ ସମସ୍ତଙ୍କୁ ଖୁସି ଲାଗିବ। ସବୁ ଏଠାରେ ଯେଉଁମାନେ ବି କାମ କରୁଛନ୍ତି, ଯେତେକ ବି ସେବାୟତ, ସେମାନେ ଚାହିଁ ବସିଥାନ୍ତି କି କେମିତି ମହାପ୍ରଭୁଙ୍କ ରଥଯାତ୍ରା, ଘୋଷଯାତ୍ରା ଆସିବ, ସେମାନେ ତାଙ୍କ କାର୍ଯ୍ୟରେ ନିୟୋଜିତ ହେଇପାରିବେ। ମୋତେ ଏଇ କାମ କରିବାକୁ ବହୁତ ଖୁସି ଲାଗୁଛି। ମୋତେ ଏଇ ସେବାଟିଏ ମିଳୁଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି।
ଏଇଟା ହେଉଛି ଆମେ 5 ବର୍ଷରୁ ଆସିବୁ। ଆଗ ପ୍ରଥମ ବର୍ଷ ଦେଖିବୁ, ବସିବୁ, ତାପରେ ଟିକେ ନାକୁ ହତିଆର ଧରିବୁ। ତାପର ବର୍ଷ ହେଉଛି ବଡ଼ ବାବା ଏମିତି ଆମକୁ ଧରିକି କାମ କରେଇବେ। ଏଇଟା ବହୁତ ଡର ଲାଗେ, କାରଣ ଏଇଟା ହେଉଛି ଖଣ୍ଡିଆ ହେଇଯାଏ।
ଏ ବାବଦରେ ପୁରୀରୁ ଅଧିକ ଆଲୋଚନା ପାଇଁ ଚନ୍ଦ୍ରଶେଖର ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଶେଖର, ଆମେ ପ୍ରତ୍ୟେକ ଦିନ ଯେତେବେଳେ ବି ରଥ ଖେଳାର ଭିଜୁଆଲ ଦେଖୁଛୁ, ସେତେବେଳେ କୁନି କୁନି ରୂପକାରଙ୍କର ସାମ୍ନା ହେଉଛି। ଆପଣମାନେ ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି। କେତେ ସୁନ୍ଦର ଭାବରେ ନିଜର ବାପା ଜେଜେବାପାଙ୍କର କଳା କୌଶଳକୁ ସେମାନେ ଆପଣେଇ ନେଇଛନ୍ତି ଏବଂ ସ୍କୁଲ ଛୁଟି ସମୟରେ ସେମାନେ ରଥ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ସେ କୁନି କୁନି କଳାକାରମାନେ ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ କେମିତି ପ୍ରଚେଷ୍ଟା କରୁଛନ୍ତି?
ଦେଖନ୍ତୁ ମନିକା, ଭାଗ୍ୟରେ ଥିଲେ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟରେ ଯୋଗ ଦେବାର ସୁଯୋଗ ମିଳିଥାଏ, ଯେଉଁ ସୁଯୋଗ କି ରୂପକାର ସେବକମାନଙ୍କୁ ମିଳିଛି। ଏବଂ ବଡ଼ କଥା ହେଲା, ନିଜର ପିଢ଼ି ପରେ ପିଢ଼ି, ଅର୍ଥାତ୍ ଯେଉଁ ପର ପିଢ଼ି ଆସୁଛନ୍ତି, ସେମାନେ କେମିତି ଏ ରଥ ନିର୍ମାଣ କାର୍ଯ୍ୟକୁ ଅତି ନିଖୁଣ ଭାବେ ଶିକ୍ଷା ଗ୍ରହଣ କରିବେ, ରଥ ନିର୍ମାଣ କରିପାରିବେ, ରଥକୁ ରୂପ ଦେବେ, ସେଥିପାଇଁକା ସେମାନଙ୍କ ପାଇଁ ଏବେ ଚାଟଶାଳୀ ପାଲଟିଛି ଏହି ରଥ ଖଳା। ଆପଣ ଦେଖୁଛନ୍ତି କୁନି କୁନି ରୂପକାର ଯେଉଁମାନେ ରହିଛନ୍ତି, ତାଙ୍କ ହାତରେ ରହିଛି ସେ ପାରମ୍ପରିକ ଅସ୍ତ୍ର, ଯେଉଁ ମାଧ୍ୟମରେ ସେମାନେ ରଥର ବିଭିନ୍ନ ଅଂଶକୁ ରୂପ ଦେଇଥାନ୍ତି। ଆପଣ ଦେଖୁଛନ୍ତି ଇଏ କୁନି ରୂପକାର ସେବକମାନେ ରଥକୁ ରୂପ ଦେଉଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ବାବା, ଏଇ ଯୋଉ ରଥ ନିର୍ମାଣ କାର୍ଯ୍ୟ ତମେ ନିୟୋଜିତ ହେଇଛ, କଣ ସବୁ କାମ କରୁଛ, ଏ ଶିକ୍ଷା କେମିତି ପାଇଥାଅ?
ମୁଁ ମୋ ବଡ଼ ବାପା ଜେଜେବାପାଙ୍କ ସହିତ ମୁଁ ଆସିକି କରୁଛି। ଆଉ ମୋ ନାଁ ହେଉଛି ଦିବ୍ୟାଂଶୁ କୁମାର ମହାପାତ୍ର। ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଛି। ମୁଁ ସେ ଆଗରୁ ଆସୁଥିଲି ପିଲାବେଳୁ ମୋ ବଡ଼ ବାପାଙ୍କ ସାଙ୍ଗରେ। ମୁଁ ଆସିକି କାମ କରୁଥିଲି, ଶିଖୁଥିଲି। ଏବେ ଟିକେ ଟିକେ ଶିଖୁଛି, ପୁଣି ଆଉ ଟିକେ ଶିଖି ଶିଖିକି ମୁଁ ଆହୁରି ବଢ଼ୁଛି।
କଣ ସବୁ ଶିଖୁଛ କାମରେ ତମେ?
ସିଂହପୁରାଳ, ନାଟଗଡ଼, ପଟାଭୁଜ ଏଗୁଡ଼ା ସବୁ କରୁଛି।
କେତେ ଖୁସି ଲାଗୁଛି ମହାପ୍ରଭୁ ରଥ ନିର୍ମାଣ କରି?
ବହୁତ ଖୁସି ଲାଗୁଛି।
ବଡ଼ ହେଲେ କଣ କରିବ?
ବଡ଼ ହେଲେ ଚାକିରି କରିବି, ଚାକିରି ସହ କାମ କରିବି।
ଚାକିରି ସମୟରେ ଯଦି ନ ଆସିପାରିବ ପୁଣି କଣ କରିବ?
ଚାକିରି ଛାଡ଼ିଦେବି, ନହେଲେ ଆସିକି କାମ କରିବି।
ମହାପ୍ରଭୁ ପ୍ରତି କେତେ ଭକ୍ତି ଅଛି ତୁମର?
ବହୁତ।
ବହୁତ ଭକ୍ତି ଅଛି। ନିଶ୍ଚିତ ଭାବେ ଇଏ ହେଉଛି ଭକ୍ତିର କଥା କୁନି ରୂପକାରଙ୍କ ମୁହଁରୁ। ଆଉ ଜଣେ କୁନି ରୂପକାର ଅଛନ୍ତି। ବାବା, ଏଇ ଯୋଉ ହାତରେ ତମେ ଧରିଛ, ଏଇ ହାତର ଅସ୍ତ୍ରରେ ଯୋଉ ଅଛି, ଏ ଅସ୍ତ୍ରର ନାଁ କଣ?
ଏଇଟା ହେଲା ମୁଗୁର, ବଟାଳି, ଅଧଇଞ୍ଚା ବଟାଳି, ଖଲ, ଚିଆଁସିଆ ଆଉ ପାଇକିଆ।
କଣ କର ତମେ?
ଏଥିରେ ଇଞ୍ଚିକିଆ ବଟାଳି, ଅଧ ଇଞ୍ଚିଆ ବଟାଳିରେ ପ୍ରଥମେ ଆଉଟଲାଇନରେ ତାକୁ ଖୋଳା ହୁଏ। ତାପରେ ଧୀରେ ଧୀରେ ସେଥିରେ ଗଡ଼ିଆ ଗଡ଼ି ହୁଏ। ଖଲରେ ତାର ପେଟ ଏରା ସବୁ ସାଇଜ କରା ହୁଏ। ଧୀରେ ଧୀରେ ଚିଆଁସିଆରେ ଦାଗ ଦେଇକି ଖୋଳାଖୋଳି ହୋଇଥାଏ।
ଏଇ ଯୋଉ କାର୍ଯ୍ୟ ଯେତେବେଳେ କର, କିଛି ଭୁଲ ଭାଲ ହେଇଯାଏନି କାମ କଲାବେଳେ?
ଭୁଲ ଭାଲ ହେଇଗଲେ କିଛି ଅସୁବିଧା ହୁଏନି, କାହିଁକିନା ବାବା ଜେଜେବାପା ସବୁ ପାଖରେ ଥାଆନ୍ତି। ଭୁଲ ହେଇଗଲେ ସେମାନେ ବତେଇ ଦିଅନ୍ତି, ନିଜେ ନଚେତ ସେମାନେ ନିଜେ ଠିକ କରିଦେଇଥାନ୍ତି।
ଏଇ ରଥ କାମ ଯେତେବେଳେ ଆସେ, ତମ ମନ କେତେ ଉତ୍ସାହ ହେଇପଡେ ଯେ ମୁଁ କେମିତି ଯିବି ରଥ ଖୋଳାକୁ?
ବହୁତ ଖୁସି ଲାଗେ, କାହିଁକିନା ପ୍ରଭୁ ଜଗନ୍ନାଥ ହେଉଛନ୍ତି ଜଗତର ପିତା। ତାଙ୍କ କାମ କରିବାକୁ ସମସ୍ତଙ୍କୁ ଭଲ ଲାଗିବ।
ତମେ କେତେ ଭାଗ୍ୟବାନ ମନେ କରୁଛ ନିଜକୁ?
ବହୁତ।
ବହୁତ ଭାଗ୍ୟବାନ। ଭବିଷ୍ୟତରେ କଣ କରିବା ପାଇଁ ଲକ୍ଷ୍ୟ ରଖିଛ?
ଭବିଷ୍ୟତରେ ନିଜେ କିଛି କରିବାକୁ ଆଶା ଅଛି। ତା ଚାକିରି ସହିତ ମହାପ୍ରଭୁଙ୍କ ସେବାକୁ ମଧ୍ୟ ବଜାୟ ରଖିବାକୁ ବହୁତ ଇଚ୍ଛା ଅଛି।
ଯଦି ବାହାରେ କୋଉଠି ଥିବ, ଏଇ ରଥ ସମୟରେ ପୁଣି କେମିତି ଆସିବ?
ଯାହା ଯେମିତି ହେଲେ ବି, କାହିଁକିନା ଏଇଟା ରୂପକାର ସେବା ହେଉଛି କେବଳ ଆମ ବଂଶର ସେବା। ଏଇଟା ଆମେ ପିଢ଼ି ପିଢ଼ି ଧରି ଆମ ଘର ଲୋକମାନେ କରି ଆସୁଛନ୍ତି। ଯେତେ ଯାହା ହେଲେ ବି ଆମେ ଜଗନ୍ନାଥଙ୍କ ସେବାକୁ ଯେମିତି ହେଲେ କରିବାକୁ ଚାହିଁବୁ।
ନିଶ୍ଚିତ ଭାବେ।
ମହାପ୍ରଭୁଙ୍କ ସେବାରୁ କେତେବେଳେ ନିଜକୁ ନିବୃତ୍ତ ରଖିବେନି।
ନିଶ୍ଚୟ।
ମହାପ୍ରଭୁଙ୍କର ଆଶୀର୍ବାଦ କେମିତି ସବୁବେଳେ ରହିବ, ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟରେ କେମିତି ସବୁବେଳେ ନିଜକୁ ନିୟୋଜିତ କରିବେ ସେ ତାହା।
ତ ଇଏ ପିଢ଼ି ପରେ ପିଢ଼ି ତାଙ୍କର ବାପା ଜେଜେ ଯେଉଁ କାର୍ଯ୍ୟ କରିଛନ୍ତି ତାକୁ ଶିଖିଛନ୍ତି କୁନି କଳାକାରମାନେ, ଆଉ ସେଇ ହିସାବରେ ସେମାନେ ଏଇଠି ଚାଟଶାଳୀ ଭାବରେ ଶିକ୍ଷା ଲାଭ କରୁଛନ୍ତି ଏବଂ ଆଗକୁ ଚାକିରି ସହିତ ଏଇ କୌଳିକ ପ୍ରଥାକୁ ମଧ୍ୟ ଆପଣେଇବେ ଏକଥା ମଧ୍ୟ କହୁଛନ୍ତି। ଧନ୍ୟବାଦ ଆମ ସୂଚନା ପାଇଁ। ଚନ୍ଦ୍ରଶେଖର ପାତ୍ର ପୁରୀରୁ ସିନିୟର ରିପୋର୍ଟର ଯୋଡ଼ି ହେଇଥିଲେ।